ଚୋର ଧରିବା ପାଇଁ ଗାଁରେ ବୁଲିଲା ଖଟିଆ। ପୁରୀ ଚନ୍ଦନପୁର ଥାନା ଶିରୁଳି ଗାଁରେ ବୁଲିଛି ଖଟିଆ। ଚୋର ସନ୍ଦେହରେ ଗାଁର ଜଣେ ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ଗାଁ କୋଠଘରେ ଅଟକ ରଖିଛନ୍ତି। ଅଟକ ଥିବା ବ୍ୟକ୍ତି ଜଣକ ପୋଲିସର ସହାୟତା ଲୋଡ଼ିଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣାକୁ ନେଇ ଶିରୁଳି ଗ୍ରାମବାସୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପରି ଏନେଇ ଚନ୍ଦନପୁର ଥାନା ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚନ୍ଦନପୁର ଥାନା ଆଇଆଇସି ସୂଚନା ଦେଇଛନ୍ତି। ସୂଚନା ଯାହା ମିଳୁଛି, ଶିରୁଳି ଗାଁରେ ଚୋରି ଘଟଣାକୁ ନେଇ ଗାଁ ଲୋକେ ଖଟିଆ ବୁଲାଇଥିଲେ। ତେବେ ପୋଲିସ ଉପସ୍ଥିତିରେ ଏଭଳି କାର୍ଯ୍ୟ ହୋଇଥିବାର ଚର୍ଚ୍ଚା ଚାଲିଛି। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଯାହା କୁହାଯାଉଛି ସବୁଠୁ ସାଂଘାତିକ ଘଟଣା ଯାହା ଏଭଳି ଖଟିଆ ବୁଲିଛି ତା ପୁଣି ପୋଲିସର ଉପସ୍ଥିତିରେ, ଇଏ କଥାର ସତ୍ୟତା କେତେ ରହିଛି? ଏବଂ ଯେଉଁ କଥା କହୁଛନ୍ତି ଚନ୍ଦନପୁର ଥାନାର ଆଇଆଇସି ଯେଉଁ କଥା କହୁଛନ୍ତି, ଆମେ ସେଠିକି ଗଲେ ଘଟଣାସ୍ଥଳରେ ଦେଖିଲେ ତାପରେ ଯାହା କିଛି କରିବୁ। ଅଟକ ରଖାଯାଇଛି ଚୋର ସନ୍ଦେହରେ ଗାଁର ଜଣେ ବ୍ୟକ୍ତିଙ୍କୁ, ତ ତାଙ୍କୁ ଉଦ୍ଧାର କରାଗଲାଣି କି କ'ଣ ରହିଛି ପ୍ରକୃତରେ ପ୍ରକ୍ରିୟା ପୁରା?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିପାରିବା ଯେ ଗୋଟେ ଅନ୍ଧବିଶ୍ୱାସର ଗଳି ଭିତରେ ଚନ୍ଦନପୁର ସଦର, ଚନ୍ଦନପୁର ଥାନା ଅନ୍ତର୍ଗତ ଯୋଉ ଶିରୁଳି ଗ୍ରାମ ରହିଛି ସେମାନେ ବଞ୍ଚୁଛନ୍ତି। କାରଣ ଏଇ ଯୋଉ ଖଟିଆ ବୁଲିଛି ଗାଁ ଭିତରେ, ଆପଣ ଦେଖନ୍ତୁ କେବଳ ପୁରୀ ସହର ନୁହଁ, ଆମେ ଯଦି କହିବା ପୁରୀ ସଦର ବିଭିନ୍ନ ଅଞ୍ଚଳରେ ଏବେ ଚୋରମାନଙ୍କର ଆତଙ୍କରାଜ ବଢି ଚାଲିଛି। କେତେବେଳେ ଘରେ ପଶି ଖଣ୍ଡା ଧରି ଚୋରମାନେ ଚୋରି କରୁଛନ୍ତି, ଲୁଟପାଟ କରୁଛନ୍ତି, ତ କେତେବେଳେ ବିଚ୍ ରାସ୍ତାରେ ମଧ୍ୟ ଛିନତାଇ କରୁଛନ୍ତି। ତେଣୁ ଗତ କାଲି ଆମେ ଯଦି କହିବା ଯେ ଶିରୁଳି ଗ୍ରାମରେ ଚୋରି ହେଇଥିଲା ଏବଂ ତାକୁ ନେଇକି ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ବାସ୍ତବରେ ଚୋରି କିଏ କରୁଛି। ସେ ନେଇ ମଧ୍ୟ ଗାଁ ପକ୍ଷରୁ ଯୋଉ ଖଟିଆ ରହିଛି ସେ ଖଟିଆ ମଧ୍ୟ ବୁଲା ଯାଇଥିଲା। ଜଣଙ୍କ ଘରେ ଯେହେତୁ ଯୋଉ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ସେ ବ୍ୟକ୍ତି ଯେହେତୁ ପୂର୍ବରୁ ମଧ୍ୟ ଚୋରିରେ ସମ୍ପୃକ୍ତ ଥିଲେ, ତେଣୁ ସନ୍ଦେହ ତାଙ୍କ ଉପରେ ମଧ୍ୟ ଆସିଥିଲା ଏବଂ ଖଟିଆ ସିଧାସଳଖ ତାଙ୍କ ଘରେ ଯାଇକି ପହଞ୍ଚିଲା। ତେଣୁ ସେ ବ୍ୟକ୍ତି ଜଣକୁ ସିଧାସଳଖ ଗାଁର କୋଠ ଘରେ ନେଇକି ଅଟକ ରଖାଯାଇଛି ଏବଂ ପୋଲିସ ଉପସ୍ଥିତିରେ ଏଇଭଳି ଘଟଣା ଘଟିଥିବା ଯାହା ଶୁଣିବାକୁ ପାଉଛୁ ଆମେ। କିନ୍ତୁ ଆମେ ଏନେଇ ଚନ୍ଦନପୁର ଥାନା ଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ତା ସହିତ ପୁରୀ ସଦର ଏସଡିପିଓ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କର ଗୋଟିଏ କହିବା କଥା ଯେ ଆମେ ଘଟଣାସ୍ଥଳକୁ ପହଞ୍ଚିନୁ, ଘଟଣାସ୍ଥଳରେ ପହଞ୍ଚିବା ପରେ ବାସ୍ତବ ଘଟଣା କଣ ହେଇଛି ତାହା ଜଣା ପଡିବ। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ପଛଘୁଞ୍ଚା ଦଉଛି ଯେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ। ଆମେ ଏଥିପାଇଁକା କହୁଛେ ଯେହେତୁ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ଯୋଉ ବ୍ୟକ୍ତି ଜଣକୁ ଅଟକ ରଖାଯାଇଛି କୋଠଘରେ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ।
ବିଲକୁଲ ସିଧାସଳଖ ଚନ୍ଦ୍ରଶେଖର ଯାହା କୁହାଯାଇ ପାରିବ, ପୋଲିସ ତା ଦାୟିତ୍ୱରୁ କୋଉଠି ନା କୋଉଠି ସାଇଡଲାଇନ୍ ହେଉଛି ଏବଂ ଲୋକମାନେ ଆଇନର ସହାୟତା ନେବା ଅପେକ୍ଷା ନିଜ ହାତକୁ ଆଇନକୁ ନେଉଛନ୍ତି। ଇଏ ସବୁଠୁ ମାନେ ସମ୍ବେଦନହୀନ ହିଁ କଥା ଏବଂ ସବୁଠୁ ସାଂଘାତିକ କଥା ଏଇଟା।
ଦେଖନ୍ତୁ ଇତିଶ୍ରୀ, ସବୁଠାରୁ ବଡ କଥା ଆମେ କହିବା ପାଇଁ ଚାହିଁବା, ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ଯେମିତି ଅଘଟଣ ଘଟିଥିଲା, ତିନି ଜଣଙ୍କର ଜୀବନ ଚାଲିଯାଇଥିଲା ଦଳା ଚକଟାରେ। ତା ସମୟ ସେଇ ସମୟରେ ଯିଏ ଥିଲେ ପୂର୍ବତନ ଏସପି ବିନୀତ ଅଗ୍ରୱାଲ, ତାଙ୍କୁ ପରିବର୍ତ୍ତନ କରାଯାଇ ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଏଠାରେ ନିୟୋଜିତ କରାଯାଇଥିଲା। କିନ୍ତୁ ଆମେ ଯଦି କହିବା ଯେହେତୁ ଜଣେ ସ୍ଥାୟୀ ଏସପି କି ନିଯୁକ୍ତି କରାଯାଇ ନାହିଁ, ପିନାକ ମିଶ୍ର କେବଳ ସ୍ୱତନ୍ତ୍ର ଦାୟିତ୍ୱରେ ସେ ସମୟରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ତେଣୁ ଯୋଉ ଥାନା ଅଧିକାରୀ ଅଛନ୍ତି, ଏସଡିପି ଅଛନ୍ତି, ଅତିରିକ୍ତ ଏସପି ଅଛନ୍ତି, ଏମାନେ ନିଜର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। କାରଣ ପୁରୀ ସହରରେ ଆପଣ ଦେଖନ୍ତୁ, ପୁରୀ ସହର କୁହନ୍ତୁ, ସଦର ଅଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଚୋରମାନଙ୍କର ଯୋଉ ଭଳିଆ ଉତ୍ପାତ ବଢିଛି, ସେମାନେ ପୋଲିସ କି ଖାତିର କରୁନାହାନ୍ତି। କୋଉଠି ନା କୋଉଠି ପୋଲିସ ସହିତ ସେମାନଙ୍କର ମଧ୍ୟ ମଧୁଚନ୍ଦ୍ରିକା ରହୁଛି। ଯେଉଁ ଘଟଣା ଆମେ କହୁଛେ ଯେ ଚନ୍ଦନପୁର ଶିରୁଳି ଗ୍ରାମ କଥା, ଆପଣ ଦେଖନ୍ତୁ ଯୋଉ ଖଟିଆ ବୁଲୁଛି, ଯୋଉ ଭିଜୁଆଲ ଆମେ ଦେଖାଉଛେ ନ୍ୟୁଜ 7 ମାଧ୍ୟମରେ, ଆପଣ ଦେଖନ୍ତୁ ଇଏ ଗୋଟେ ଅନ୍ଧବିଶ୍ୱାସ ନିଶ୍ଚିତ ଭାବେ କହିପାରିବା। କାରଣ ଯୋଉଠି ପୋଲିସ ଅଛି ଚୋରକୁ ଧରିବା ପାଇଁ,
ଯଦି ପୋଲିସର କାମ ଖଟିଆ କରେ ତାହେଲେ ପୋଲିସ କଣ କରିବ? ଇଏ ଗୋଟେ ବଡ ନିଶ୍ଚିତ ଭାବରେ କଥା, ଅନ୍ଧବିଶ୍ୱାସର କଥା ନିହାତି ଭାବରେ ରହିଛି। ଲୋକମାନେ ପୋଲିସ ଉପରେ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି, ତେଣୁ ଖଟିଆ ଉପରେ ବିଶ୍ୱାସ କରୁଛନ୍ତି। ଇଏ ସିଧାସଳଖ କହିବାକୁ ପଡ଼ିବ ଏବଂ ପୋଲିସର ଏକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଆସିଯିବା ଦରକାର। ପଛେ ସିଷ୍ଟମ ବା ବ୍ୟବସ୍ଥା ଯେମିତି ଥାଉ, ବର୍ତ୍ତମାନ ସ୍ଥାୟୀ ଏସ୍ପି ନଥାନ୍ତୁ, କିନ୍ତୁ ନିଜ ଯାହା ଦାୟିତ୍ୱ ସେ କଥାକୁ ତ ନିଭେଇବାକୁ ପଡ଼ିବ ପୋଲିସକୁ। କିନ୍ତୁ ଇଏ ଗୋଟିଏ ସାଂଘାତିକ କଥା ଶିରୁଳି ଗାଁରୁ ଯାହା ଆସୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ୟା ପରେ ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ କାହିଁକି ପଛଘୁଞ୍ଚା ଦେଉଛି, କାହିଁକି ସେ ବ୍ୟକ୍ତିଙ୍କୁ ଯାହାକୁ ଅଟକ ରଖାଯାଇଛି କ'ଣ ପାଇଁ ଉଦ୍ଧାର କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ।